କୋରାପୁଟ ଜିଲ୍ଲା କୋଟପାଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନଙ୍କ ଉପସ୍ଥିତରେ ଅଭିଯୋଗ ଶୁଣାଣି ହୋଇଥିଲା। ଆଜିର ଏହି ଜନଶୁଣାଣି ଶିବିରରେ ମୋଟ 46ଟି ଅଭିଯୋଗ ଉପସ୍ଥାପନା କରାଯାଇଥିବା ବେଳେ ଏଥିରେ 29 ଗୋଟି ବ୍ୟକ୍ତିଗତ ଅଭିଯୋଗ ହୋଇଥିବା ବେଳେ 17 ଗୋଟି ଗୋଷ୍ଠୀଗତ ଅଭିଯୋଗର ଶୁଣାଣି ହୋଇଥିଲା। ବିଶେଷ କରି ଆଧାର କାର୍ଡ ସଂଶୋଧନରେ ଅସୁବିଧା, ଧାନମଣ୍ଡି ଶୀଘ୍ର ଆରମ୍ଭ ଓ ଟୋକେନ୍ ବ୍ୟବସ୍ଥା, ପେନ୍ସନ୍ ହିତାଧିକାରୀଙ୍କ ପେନ୍ସନ୍ ମିଳିବା ପାଇଁ ଏବଂ ଏନ୍ଏଚ୍ ବାଇପାସ୍ ରାସ୍ତାର ଅବ୍ୟବସ୍ଥା, ଏଥିସହ ବହୁଗୁଡ଼ିଏ ରାସ୍ତା କଲଭର୍ଟ ଅଭିଯୋଗଗୁଡ଼ିକ ଶୁଣିବା ପରେ ଜିଲ୍ଲାପାଳ ସେହି ସମସ୍ୟାଗୁଡ଼ିକ ଶୀଘ୍ର ସମାଧାନ ପାଇଁ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଆଜିର ଶିବିର ବିଡିଓ ମନୋଜ ନାୟକ, ତହସିଲଦାର ଟିଙ୍କଲ ସେଠୀ, ଇଓ କମଲେଶ ମହାନ୍ତ, ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓଙ୍କ ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ ସମେତ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଓ ବ୍ଲକର ସମସ୍ତ କର୍ମୀମାନେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା।
ସାର୍, କ'ଣ କହିବେ? ଆଜି ଜିଲ୍ଲା ସ୍ତରୀୟ ଆପଣଙ୍କ ଯୋଉ ଗ୍ରିଭେନ୍ସ ଥିଲା, ଆପଣ ଅଭିଯୋଗ ଦେବାକୁ ଆସିଥିଲେ, କ'ଣ କହିଲେ ସାର୍?
ଆଜ୍ଞା, ଆଜି ଆମେ ଆସିଥିଲୁ କୋଟପାଡ଼ ଠାରୁ, ଯେଉଁ ଆମର ଚାଷୀମାନଙ୍କର ଯେଉଁ ସମସ୍ୟା ନେଇକରି। ବର୍ତ୍ତମାନ ସୁଦ୍ଧା କୋରାପୁଟ ଜିଲ୍ଲାରେ ଧାନ ମଣ୍ଡି କି ମକା ମଣ୍ଡି ଆରମ୍ଭ ହେଇନାହିଁ। ଯେଉଁ ଚାଷୀମାନେ ସାରା ବର୍ଷ ଜଗିଛନ୍ତି, ତାଙ୍କର ଯେଉଁ ପ୍ରଡକ୍ସନ୍ ଅମଳ ହେଲା ପରେ ବିକ୍ରି କରିକିରି ଦୁଇ ପଇସା ପାଇବେ। କିନ୍ତୁ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମଣ୍ଡି ଆରମ୍ଭ ହେଲାନି, ଯଦ୍ୱାରା ଚାଷୀ ଗାଁ ଗହଳିରେ 1600 ଟଙ୍କା ଧାନ ଏବଂ ମକା ମଧ୍ୟ ଯେଉଁ ଏମ୍ଏସ୍ପି ଆମର 2400 ଅଛି, ତାକୁ ମଧ୍ୟ 1600 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ତେଣୁ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କଲୁ ଯେ ଆପଣ ଯେଉଁ 11 ତାରିଖ ଦିନ ଯେଉଁ ଦିନ ଧାର୍ଯ୍ୟ କରୁଛନ୍ତି ପ୍ରୋକ୍ୟୁରମେଣ୍ଟ ପାଇଁ, ଧାନ ପ୍ରୋକ୍ୟୁରମେଣ୍ଟ ପାଇଁ, ମଣ୍ଡି ଆରମ୍ଭ କରିବା ପାଇଁ, ସେଇ ଦିନ ହିଁ ଧାନ ଉଠିବାର ବ୍ୟବସ୍ଥା କରାଯାଉ। କିନ୍ତୁ ପ୍ରଶାସନିକ ସ୍ତରରେ ଯେତିକି ତତ୍ପରତା ପ୍ରକାଶ ପାଇବା କଥା, ମୁଁ ଭାବୁଛି ସେତିକି ପ୍ରକାର ମାନେ ତତ୍ପରତା ପ୍ରକାଶ ହେଇପାରୁନାହିଁ। ଯଦ୍ୱାରା କ'ଣ ହେଉଛି, ଚାଷୀ ବାଧ୍ୟ ହୋଇକିରି ସେମାନେ ଯେହେତୁ ଦେଖନ୍ତୁ, ଆପଣ ଆଜି ଯାକ ଆଜ୍ଞା ଟୋକେନ୍ ଆସିନି। ଟୋକେନ୍ ଆସିବ, ଧରନ୍ତୁ ମଣ୍ଡି 11 ତାରିଖ ଦିନ ଆରମ୍ଭ କରିବ। 11 ତାରିଖ ଦିନ ଆରମ୍ଭ ହେଲେ ମଧ୍ୟ ଚାଷୀର ଯଦି ଟୋକେନ୍ ଆସିବନି, ଧରନ୍ତୁ ତାର ଫେବୃଆରୀ ମାସରେ ଟୋକେନ୍ ଆସିବ, ଚାଷୀ କ'ଣ ଫେବୃଆରୀ ମାସ ପର୍ଯ୍ୟନ୍ତ ଜଗିପାରିବ କି? ସେ ବାଧ୍ୟ ହୋଇକିରି ଗାଁ ଗହଳିରେ କମ୍ ରେଟ୍ରେ ବିକିବାକୁ ବାଧ୍ୟ ହେବ। ସରକାର କହୁଛନ୍ତି ଯେ ଚାଷୀଙ୍କର ସୁବିଧା ପାଇଁ ଆମେ ସବୁ ଯୋଜନା କରୁଛୁ, କିନ୍ତୁ ତଳ ସ୍ତରରେ ଆସିକିରି ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଚାଷୀମାନଙ୍କର ସମସ୍ୟା ପ୍ରଥମେ ଦେଖନ୍ତୁ। ଗୋଟେ ଗରିବ ଚାଷୀ ଆଜି ଶୀତ ଦିନ ଦେଖନ୍ତୁ, ଶୀତ ଲୁଗା ଟିକେ କିଣିପାରୁନି। ଯଦି କିଣିବ, ସେ ଅଧା ଦାମରେ ତାର ଯେଉଁ ଉତ୍ପାଦନ ଧାନ ହଉ, ମକା ହଉ କି ଅନ୍ୟ ଜିନିଷ ବିକ୍ରି କରିବାକୁ ବାଧ୍ୟ ହେଉଛି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ
ଥିଲା ଆଉ କେତେଟା କ'ଣ ଅଭିଯୋଗ ଥିଲା ଆଉ କ'ଣ କ'ଣ ଟପିକ୍ ଥିଲା?
ଆଜି ଆମର ଅଭିଯୋଗ ଶୁଣାଣିରେ 28ଟା ଇଣ୍ଡିଭିଜୁଆଲ ଅଭିଯୋଗ ଆସିଥିଲା, 18ଟା କମ୍ୟୁନିଟି ଆସିଥିଲା, 9ଟା ଆମର ସାଙ୍ଗେ ସାଙ୍ଗେ ସେ ଜାଗାରେ ଡିସ୍ପୋଜ ଅଫ୍ ହେଇଯାଇଛି। ତ ଅଭିଯୋଗରେ ଆମର ଦୁଇ ତିନିଟା କ୍ୟାଟେଗୋରୀରେ ବେଶୀ ଆସିଥିଲା। ଗୋଟେ କି RD road, ତ ତା ଭିତରେ ଦୁଇ ତିନିଟା ଗ୍ରିଭାନ୍ସରେ ଅଲରେଡ଼ି ଟେଣ୍ଡର ହେଇସାରିଛି, ତାଙ୍କ କାମ ଶୀଘ୍ର ଆରମ୍ଭ ହେବ। କିଛି ଜାଗାରେ କଲଭର୍ଟର ଦରକାର ଥିଲା, ତା ପାଇଁ ବିଡ଼ିଓଙ୍କର PITDଙ୍କ ନିର୍ଦ୍ଦେଶ ଦିଆଯାଇଛି କି ସେ ତାକୁ କରିବ। ଦ୍ୱିତୀୟ ଆମର ଗ୍ରିଭାନ୍ସ ଆସିଥିଲା କି କିଛି ଲୋକଙ୍କ ପେନସନ୍ ରିଲେଟେଡ୍, କି ପେନସନ୍ ପାଇନାହାନ୍ତି, ଗୋଟେ ଆଧାର କାର୍ଡ଼ ରିଲେଟେଡ୍ ବି ଥିଲା, ତାର ଆମେ ଜାଗାରେ ସମାଧାନ କରିଦେଉଛୁ। और ଅନ୍ୟ ଗ୍ରିଭାନ୍ସ ଆମର ଧାନ ମଣ୍ଡି ବିଷୟରେ କି ଧାନ ମଣ୍ଡି ଠିକ ସମୟରେ ଆରମ୍ଭ ହେବ और ମକା ପାଇଁ ବି କିଛି ଧାନ ମଣ୍ଡି କରାଯିବ, ଏ ବିଷୟରେ ହେଇଥିଲା। और ଆମର ଇଲିଗାଲ ସ୍ୟାଣ୍ଡ ମାଇନିଂ ବିଷୟରେ ବି ଆଜି ଗୋଟେ ଗ୍ରିଭାନ୍ସ ଆସିଥିଲା, ତା ଉପରେ ଆମ ସବ୍ କଲେକ୍ଟର ତାଙ୍କ ଟିମ୍ ଯାଇକି ସେଠି ତଦନ୍ତ କରିବ और ପୁରା ଜୋର ଆକ୍ସନ୍ ତାଙ୍କ ଉପରେ ହେବ। और ତା ସାଙ୍ଗରେ ଆମର ଆଜି 8ଟା SHGରେ 46 ଲକ୍ଷ ଟଙ୍କା ଡିସବର୍ସମେଣ୍ଟ କରାଯାଇଛି। ତାଙ୍କ ଆକାଉଣ୍ଟରେ ସେ ଟଙ୍କା 5 ଲକ୍ଷ ଟୁ 10 ଲକ୍ଷ ଟଙ୍କା ଯୋଉ ବ୍ୟାଙ୍କ ଲିଙ୍କେଜରେ ଟଙ୍କା ପାଉଛନ୍ତି, ସେମାନେ ତାଙ୍କ ଚାଷ, ପରିବା ପତ୍ର ଚାଷ ଏମିତି ଭଲ ହିସାବରେ କରିପାରିବ, ତା ପାଇଁ ଏ ଟଙ୍କା ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ଦିଆଯାଇଛି।
କ'ଣ ଜଣାଇଲେ ଆଉ କ'ଣ ଅଭିଯୋଗ ଅଛି ଆଉ କ'ଣ ସାର୍ କହିଲେ?
ଆମେ ମୁଖ୍ୟତଃ ଚାଷ ଉପରେ ପ୍ରଥମତଃ ଜଣେଇଲୁ। ଆଉ ମଣ୍ଡି ଆମର ତ 11 ତାରିଖରେ DLPC ମିଟିଂରେ ପାସ୍ ହେଇଛି, 11 ତାରିଖରେ ଇନାଗ୍ରେସନ୍ ହେବ। କିନ୍ତୁ ଇନାଗ୍ରେସନ୍ ସିନା ହେବ, କିନ୍ତୁ ଆମର ଧାନ ତ ଉଠିବାର ଅଛି, ଏବେ ଯାଇ ଟୋକେନ୍ ଆସିନାହିଁ। ଆଉ ମୁଖ୍ୟତଃ ମକା ପାଇଁ ବି ସାର୍କୁ ଲେଖିକି ଦିଆହେଇଛି, ସ୍ୱତନ୍ତ୍ର ମଣ୍ଡି ଗୋଟେ କରାଯାଉ ବୋଲିକି ଲେଖାଇକି ଦିଆହେଇଛି।
ଆଉ ସାର୍, ବର୍ତ୍ତମାନ ଧାନ ଏବେ ଚାଷୀ ରେଡି କରିକି ଅଛନ୍ତି, ଯୋଗ ଅପେକ୍ଷାରେ ଅଛନ୍ତି। ଜିଲ୍ଲା ସ୍ତରୀୟ 11 ତାରିଖ ଆରମ୍ଭ ହେବ ନା କହିଛନ୍ତି ପ୍ରତିଶ୍ରୁତି, କିନ୍ତୁ ଆରମ୍ଭ ହେଇନାହିଁ।
ନାଇଁ।
ତ ଚାଷୀମାନେ ଏବେ ଦଲାଲର ଶିକାର ହେଉଛନ୍ତି, ସେ ଉପରେ କ'ଣ କହିବେ?
ଦଲାଲ ତ କିଛି କୁହାହବ ନାହିଁ, ଯେହେତୁ ମଣ୍ଡି ତ ଆରମ୍ଭ ହେଇନାହିଁ ଆମର।
ନାଇଁ, ଦୋକାନୀକୁ ବିକି ଦଉଛନ୍ତି ଜଲ୍ଦି।
ହଁ।
ହନ୍ତସନ୍ତ ହଉଛନ୍ତି।
ହନ୍ତସନ୍ତ, 1600 ଟଙ୍କାରେ ବିକି ଦଉଛନ୍ତି, 1700 ଟଙ୍କାରେ ବିକି ଦଉଛନ୍ତି। ତ ତାକୁ ଧରିକିରି ଯେମିତି ହେଲେ ବି ପୁଅର ପଢ଼ା ପାଇଁ କି ନିତ୍ୟ ଦୈନନ୍ଦିନ କ'ଣ ଆସବାବପତ୍ର ପାଇଁ, ଏସବୁ ଦେଖିକିରି ଚାଷୀ କେତେ ସମ୍ଭାଳିକି ରହିବ? ମଣ୍ଡି ଜଲ୍ଦି ଆରମ୍ଭ ହେଲେ ହିଁ ଚାଷୀର ଉପକୃତ ହେବ।
ଆଉ ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।